ପାରିବାରିକ ଶତ୍ରୁତାକୁ ନେଇ ଧମକ ଚମକ ଦେଇ କିଛି ଦିନ ମଧ୍ୟରେ ତାର କରାମତି ଦେଖାଇ ଦେଇଥିଲେ ଓ କୂଟ ଚକ୍ରାନ୍ତ କରି ଫସଲ ନଷ୍ଟ କରିଦେଇଥିଲେ। ଏହିପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ଠେଙ୍ଗା ଗ୍ରାମରେ। ସେ ଠେଙ୍ଗା ଗ୍ରାମର ମହେଶ୍ୱର ଦେହୁରୀ ଓ ଜଟାଧାରୀ ଦେହୁରୀ ନାମକ ଦୁଇ ଜଣ ବ୍ୟକ୍ତିଙ୍କର 8 ଭରଣ ଧାନ ସେହି ଗ୍ରାମର ମୀନା ଦେହୁରୀ ରାତ୍ର 12ଟା ସମୟରେ ନିଆଁ ଲଗାଇ ଦେଇଛନ୍ତି। ତାଙ୍କର ପୂର୍ବରୁ ଶତ୍ରୁତା ଥିଲା ବୋଲି ସେମାନେ ମଧ୍ୟ କହିଛନ୍ତି। ଏହାର କିଛି ଦିନ ଆଗରୁ ମୀନା ଦେହୁରୀ, ମହେଶ୍ୱର ଦେହୁରୀ ଓ ଜଟାଧାରୀ ଦେହୁରୀ ପରିବାରକୁ ଧମକ ଚମକ ଦେଇ କହିଥିଲେ ଯେ ତୁମମାନଙ୍କର ଧାନ ଏଠାରେ ଆମେ ରଖାଇ ଦେବୁ ନାହିଁ, ଧାନକୁ ଏହି ଭିତରେ ପୋଡ଼ି ନଷ୍ଟ କରିଦେବୁ। ମୀନା ଦେହୁରୀ ଧମକ ଦେବାର 2 ଦିନ ଭିତରେ ରାତ୍ର 12ଟା ସମୟରେ ଧାନ ଗଦାରେ ନିଆଁ ଲାଗିଯାଇଛି। ଏଥିରୁ ସ୍ପଷ୍ଟ ଯେ ଧମକ ଦେଇଥିବା ବ୍ୟକ୍ତିର କଥା କାର୍ଯ୍ୟକାରୀ ହୋଇଛି। ଏଠାରେ ପ୍ରଶ୍ନ ଉଠେ, ଯଦି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫସଲରେ ନିଆଁ ଲଗାଇ ଦିଆଯାଏ, ସେହି ବ୍ୟକ୍ତି ମଣିଷ ମାରିବା ପାଇଁ କେତେ ସମୟ ଲାଗିବ? ଏହିପରି ବେଇମାନ କାମ କରିବା ନୀଚ ପ୍ରକୃତିର ଲୋକମାନଙ୍କଠାରେ ଦେଖାଯାଏ। ଏହିପରି ଲମ୍ପଟ ଲୋକ ଦୁନିଆରେ ଦେଖିବା ପାଇଁ ବିରଳ। ଚାଷୀମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ସୁଧକୁ ଟଙ୍କା ଆଣି ଫସଲ କରିଥାନ୍ତି। ଏହିପରି ଘଟଣା ସେ ଠେଙ୍ଗା ଗ୍ରାମର ଚାଷୀଙ୍କଠାରେ ଦେଖାଦେଇଛି। ସେମାନଙ୍କର ଫସଲକୁ ମୀନା ଦେହୁରୀ ମାଙ୍କଡ଼ ସାଜି ଫସଲରେ ନିଆଁ ଲଗାଇ ଦେଇଛି। ତାର ପୂର୍ବ ଶତ୍ରୁତା ଏତେ ବଡ଼ ହେଲା ଯେ ଧାନ ଗଦାରେ ନିଆଁ ଲଗାଇବା ପାଇଁ ପଛେଇଲା ନାହିଁ। ରାସୋଳ ଖଜୁରୀକଟା ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଧାନରେ ନିଆଁ ଅଛି। ଏଠାରେ ପ୍ରଶ୍ନବାଚୀ ଯେ ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ରାସୋଳ ପୋଲିସକୁ ଏଫଆଇଆର୍ ଦେଇଥିଲେ ମଧ୍ୟ ସେମାନେ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ହିନ୍ଦୋଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଧାନ ପୋଡ଼ି ଯାଇଛି, ସେଇ ଜାଗାର ଯାର ଧାନ ସେଇ ବ୍ୟକ୍ତିଙ୍କ ଠାରୁ ବର୍ତ୍ତମାନ ପଚାରି ବୁଝିବା।
ଅସୁବିଧା ଯେ କ'ଣ, ଧାନ ସେ ସବୁଦିନ ଆସିଲେ ଏଟା ଆମକୁ ଦେଖେଇ ଚାହିଁକିରି କଳି ଗୁଡ଼ା ଲାଗେ।
କିଏ?
ସେ ଯୋଉ ତା ନାଁ କ'ଣ, ମୀନା।
ହଁ।
ଆଉ ସବୁଦିନ ଏମିତି କଳି ଲାଗେ, ଅମୁକ କରିବି, ଢମକ କରିବି, ଏଇଟା ଘର କରେଇ ଦେବିନି, ସବୁ ପ୍ରକାର ଏମିତି ଧମକ ଦିଏ। ସବୁଦିନ ବି କଳି ଲାଗେ। ଛାତ ଉପରୁ କାଠ ନେଇଯାଉଛି, ଅମୁକ ନେଇଯାଉ, ଆମେ ତ କେବେ କିଛି କହିନୁ। ଏବେ ବି ମୋ ନାଁରେ ଗୋଟେ ବି କେସ୍ କରିଥିଲା, ଫଲ୍ସ କେସ୍। ଏଇଟା ବି ଆପଣଙ୍କୁ ମୁଁ ଏଇନେ ଦେଖେଇଦେବି ଇନକ୍ୱାରି ଉପରେ। ଆଉ ଏମିତି କହିଥିଲା, ଆଉ ଯୋଉ ମୁଁ ଘର କରିଦେବିନି, ଧାନ ଫାନ ଯୋଉ ପୁଆଳ ଫାଳ ଯାହା ଥିବ ନିଆଁ ଫାଁ ସବୁ କରିକିରି ଏଇଟା ମୁଁ କେବେ ଘର କରିଦେବିନି, ଏଇଭଳିଆ ଧମକ ଏତିକିରେ ଦିଆ। ଆଉ ସବୁଦିନ ବି ଗାଳି ବିଭିନ୍ନ ପ୍ରକାର କରେ। କେସ୍ ଫେସ୍ କରିବି, ଦୁଇ ତିନିଟା କରିଯିବି, ଫଲ୍ସ କେସ୍ କରିଛି, ଥାନାରେ ବି ଇନକ୍ୱାରି ଅଛି। ଏଇଭଳିଆ ଚଲେଇଛି ଆଉ।
ଆପଣଙ୍କର କେତେ ଧାନ ପୋଡ଼ି ଯାଇଛି?
ମୋର ପାଖାପାଖି 5 ଭଣ ଖଣ୍ଡେ ହବ।
ଆଚ୍ଛା, ଆପଣଙ୍କର 5 ଭରଣ ପୋଡ଼ି ଯାଇଛି। ଆଚ୍ଛା, ଆପଣ ତାପରେ କଣ କଲେ?
ମୋର କ'ଣ, ଆଉ ଯେତେବେଳେ ଧାନ ଖଳା ଟିକେ ଆସି ଲୋକମାନେ ଗଲେ ଡାକିଲେ, ଆସିଲା ବେଳକୁ ପୋଡ଼ି ସାରିଲାନି। ଦମକଳ ବାଲାକୁ ଡକେଇଲୁ, ଆସିଲେ, ରାସୁଳ ବାଲା ଆସିଲା। ରାସୁଳ ପରେ ପାଣି ପାଇଲାନି ଯେ ପୁଣି ଏଠୁ ଆସିଲା, ଖଜିରାକଟା ଆସିଲା, ସେ ତାର ଯାହା ନିଭାନୁଭି କଲା। ଆଉ କିଛି ନିଆଁ ରହିଲା। ନିଆଁ ରହିବ ତ ତାର ଦିନଠୁ ଛୁଆମାନେ ପାଣି 200 ଜୋରା ପାଣି ଢାଳିକିରି ପୁଣି ବି ନିଭେଇଲେ। ପୁଣି ତେହି 8 ଦିନ ଯାହା ପାଣି ରହିଲା ଯେତିକି, ଆଜି ବି ମଧ୍ୟ ନିଭେଇଲେ।
ଆଚ୍ଛା, ଆପଣ ତାପରେ କଣ କରିଛନ୍ତି, ଷ୍ଟେପ କଣ ନେଇଛନ୍ତି?
ଏବେ ଥାନାରେ କେସ୍ ଦେଇଛୁ, ଡାଏରୀ ଦେଇଛୁ। ଥାନା ବାଲା କହିଲେ ଯେ ଆମେ କାଲି ଉପର ସୁଦ୍ଧା ଯିବୁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଥାନା ବାଲା ଆସିଛନ୍ତି କି ନାହିଁ?
ଆସିନାହାନ୍ତି।
ଆଚ୍ଛା, ଥାନା ବାଲା ଯୋଉ ନ ଆସିଲେ ଆପଣ କଣ ଷ୍ଟେପ ନେଇଛନ୍ତି?
ଷ୍ଟେପ୍ ନେଇଛୁ କ'ଣ, ଯଦି ସିଏ ଆଜି କହିଥିଲେ ଯେ ସନ୍ଧ୍ୟା ସୁଦ୍ଧା ଆସିବା ପାଇଁ, ଆଉ ଯଦି ନ ଆସିଲେ ଆମେ କାଲି ଯିବୁ, କେସ୍ ଉଠେଇକିରି ଆଣିବୁ, ଯୋଉ କପି ଆଣିକିରି ଉପରକୁ ଉଠିବ, ଯିବୁ ଆଉ।
ଆଚ୍ଛା।
ଏଇ ତ ନେଇଛୁ ଆଉ।
ଠେଙ୍ଗା ଗ୍ରାମକୁ। ଠେଙ୍ଗା ଗ୍ରାମରେ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି। ସେହି ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଧାନ 8 ଭରଣ ଥିଲା, କିନ୍ତୁ ରାତିରେ ଅଚାନକ ନିଆଁ ଲାଗିଗଲା। ନିଆଁ ଲାଗିଯିବା ଫଳରେ ରାସୋଳ ଦମକଳ ବାହିନୀ ଓ ଖଜୁରିଆଘାଟ ଦମକଳ ବାହିନୀ ଆସି ନିଆଁକୁ ଲିଭାଇଥିଲେ। ଏଣୁ ସେ ନିଆଁ କିପରି ଲାଗିଲା, କଣ ହେଲା?
ସିଏ ମୁଁ ଜାଣିନୁ। ଆମେ ତ ରାତିରେ ଶୋଇଥିଲୁ। ରାତି 12ଟାରେ ଆମକୁ ଲୋକ ଡାକି ଗଲେ ଯେ ତମ ଧାନ ଗଦାରେ ନିଆଁ ଲାଗି ଯାଇଛି, ଆସ। ଆମକୁ ଜଣେ ଧମକ ଦେଇଥିଲା ଯେ ମଙ୍ଗଳବାର ଦିନ ରାତିରେ ଏତେବେଳକୁ ପାଟିତୁଣ୍ଡ ହେଇକି ଯାଇଥିଲୁ ଯେ ସେ କହିଲେ ତମ ଧାନରେ ମୁଁ ଲଗେଇଦେବି ନିଆଁ।
କିଏ କହିଦେଲା ସେ ଲୋକ?
ତାପରେ ରାତି 12ଟାରେ ଏମିତି ନିଆଁ ଲାଗିଛି। ଗୁରୁବାର ଦିନ ରାତି 12ଟାରେ ଏମିତି ନିଆଁ ଲାଗିଯାଇଛି।
ଆଚ୍ଛା, ଆପଣଙ୍କୁ ଯିଏ ଧମକ ଦେଲା ସେ କିଏ?
ତା ନାଁ ମୀନା ଦେହୁରୀ।
ସେ କଣ ଆପଣଙ୍କୁ କହିଲେ?
ସେ କହିଲେ ତୋ ଧାନରେ ମୁଁ ନିଆଁ ଲଗେଇଦେବି, ତୁ ଏଠି ରହିପାରିବୁନି, ତୁ ଏଠି ଘର କଣ ରହିପାରିବୁନି, ଚଳିପାରିବୁନି ଏଠି ତୁ ମୋ ସାଙ୍ଗରେ।
ତ ତାପରେ ଆପଣ ତାଙ୍କୁ କଣ କହିଲେ?
ମୁଁ ତାକୁ କିଛି କହିନି। ମୁଁ ତାପରେ ପାଟିତୁଣ୍ଡ ମୁଁ କହିଲି ଦେଖିଆ ମୁଁ କେମିତି ରହିବିନି ଏଠି, ତୁ ମତେ କହୁଛୁ ମୋ ଜାଗା ତୁ କଣ ନବୁ ଯା, ମତେ ଏମିତି ତୁ କହୁଛୁ।
କେତେ ହେବ ଧାନ ଆପଣଙ୍କର ପୋଡ଼ିଛି?
7 ଭରଣ ବିଲ, 8-9 ଭରଣ ଧାନ ପଡି ଯାଇଛି।
ଆଚ୍ଛା, ଆପଣ ପୋଲିସ ଷ୍ଟେସନ ଜଣେଇଥିଲେ କି?
ହଁ।
ପୋଲିସ ବାଲାକୁ ଲିଖିତ ଦେଇଥିଲେ?
ହଁ, କାଲି ଯାଇକି ଦେଇଦେଇଛୁ।
ସେ କଣ କହିଲେ?
ସେ କହିଲେ ସମାଧାନ କରିଦେବା ପାଇଁ। ସେଠୁ ଏମାନେ ଆମର ନାହିଁ କରାହେଲା, ଆମର ସମାଧାନ କରାହବନି, ଆମ ଧାନ ତ ଏତେ ଲସ୍ ହେଇଯାଇଛି, ଆମେ ସମାଧାନ କରିବୁ କଣ ପାଇଁ?
ସେଠୁ ସେମାନେ କହିଲେ କାଲି ଆମେ ଯିବୁ।
ମହିଳା, ତାଙ୍କୁ ପଚାରି ବୁଝିବା, ସେ ବର୍ତ୍ତମାନ ଏଇ ବାବଦରେ କହିବେ। ଆପଣ କୁହନ୍ତୁ, ଆପଣଙ୍କର କିପରି କ୍ଷତି ହେଲା?
ଆମର ବି ଧାନ ପୋଡ଼ି ଯାଇଛି ଆଉ ପୁଆଳ ଧାନ ସବୁ ପୋଡ଼ି ଯାଇଛି। ଆମର ବି ସେ ଶତ୍ରୁ ଆଗରୁ ଅଛି।
କିଏ ଆପଣଙ୍କ ଶତ୍ରୁ?
ହେଇ ମୀନା ଦେହୁରୀ। ଆମକୁ ଆସିଲେ ରଖେଇ ଦଉନି, ଏଠି ତମେ କଣ ପାଇଁ ହେରା କରୁଛ, ଯାହି ସିଏ ଆମକୁ ଦେଖେଇ ସେକେଇ ସଦାବେଳେ କହୁଛି।
ଆଚ୍ଛା, ଆପଣଙ୍କର କଣ କଣ କେତେ କ୍ଷତି ହେଇଛି?
ଧାନ 4 ଭରଣ, ଯୋଉ ପୁଆଳ ଧାନ ସବୁ କ୍ଷତି ହେଇଯାଇଛି ଆଉ।
ଆଚ୍ଛା, ସେ ଆପଣଙ୍କୁ ଧମକ କଣ ଦେଲା?
ସିଏ କହିଲା ତମେ ଏଠି ରହିପାରିବନି, ଏବେ କହିଛି। ଆଉ ଆମେ ଆମ ଜାଗା ଛାଡ଼ିକିନି ଆମେ ପଳେଇବୁ ତାକୁ ଡରିକିନି?
ଆପଣଙ୍କ ସହିତ ପୂର୍ବରୁ କେତେ ବର୍ଷରୁ ଆପଣଙ୍କ ସହିତ ତାଙ୍କର ଗଣ୍ଡଗୋଳ ଅଛି?
2-3 ବର୍ଷ ହେଲା।
ତାପରେ ଆପଣ କଣ ତାଙ୍କୁ କହିଲେ?
ତାକୁ ଆମେ କିଛି କହିନୁ, କିଛି କହିନୁ ତାକୁ, ଖାଲି ଥାନାକୁ ଯାଇଛୁ, କିଛି କହିନୁ।
ସେ ଯେତେବେଳେ ଧମକ ଦେଲେ, ତାପରେ ଆପଣ ତାଙ୍କୁ କଣ କହିଲେ କିଛି?
ତାକୁ କହିଲୁ ଆମେ ଆମ ଜାଗା କଣ ତତେ ଡରିକିନି ଛାଡ଼ିକିନି ପଳେଇବୁ ଏଇଠୁ?
ଏଣୁ ଆମେ ଠେଙ୍ଗା ଗ୍ରାମକୁ ଆସି ଯାହା ଦେଖିଲେ ଯେ ବର୍ତ୍ତମାନ ତାଙ୍କର 7-8 ଭରଣ ଧାନ ପୋଡ଼ି ଯାଇଛି। ଧାନ ପୋଡ଼ିବାର ମୁଖ୍ୟ କାରଣ ସେ କହୁଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କ ଧାନକୁ ସେ ପୋଡ଼ି ଦେଇଛନ୍ତି, ତାଙ୍କ ନାଁ ମୀନା ଦେହୁରୀ। ସେମାନେ ନିଜେ ବି 2 ଜଣ ବୁମ୍ ଆଗରେ କହିଛନ୍ତି। ତେଣୁ ଏଥିରୁ ଜଣାଯାଏ ଯେ କୌଣସି ପୂର୍ବ ଶତ୍ରୁତାକୁ ନଜର କରି ସେଇ କାର୍ଯ୍ୟକ୍ରମ ହୋଇଛି। ଏଣୁ ଏତେ ଗୁଡ଼ିଏ ଧାନ ବର୍ତ୍ତମାନ କ୍ଷତି ହେଇଯାଇଛି। ପୂର୍ବ ଶତ୍ରୁତା ତାଙ୍କର କେତେ ଜୋରରେ ହେଇଛି, ଯାହାଦ୍ୱାରା କି ଧାନ 7-8 ଭରଣକୁ ପୋଡ଼ିବାକୁ ସେ ପଛେଇ ନାହାନ୍ତି। ହିନ୍ଦୋଳରୁ ନିମାଇ ଚରଣ ସାମଲ, ଦୁର୍ନୀତି ଲାଇଭ୍।